ପିଲାମାନେ, ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ନାମ ଅରୁଣା ପଟେଲ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଗବନ୍ଧାର ଶିକ୍ଷୟିତ୍ରୀ ଅଟେ। ଆସ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀର ଗଣିତ ପଢ଼ିବା। ଏଥିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ଯୋଗ ଶିଖିବା। ହେଲା? ପିଲାମାନେ, ତୁମେ ତ ଜାଣିଛ, ପ୍ରଥମ ଶ୍ରେଣୀରେ ଶିଖିଛ ଏକ ଅଙ୍କ ବିଶିଷ୍ଟ କିଭଳି ଯୋଗ କରାଯାଏ। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ଯୋଗ ଶିଖିବା। ପିଲାମାନେ, ଏଇଟା କଣ? ଚକୋଲେଟ ନାଇଁ? ଏଇଟା ହେଲା ତୁଷାର ପାଖରେ ଥିବା ଚକୋଲେଟ, ଆଉ ଏଇଟା ହେଲା ସ୍ନେହା ପାଖରେ ଥିବା ଚକୋଲେଟ। ଆସ, କାହା ପାଖରେ କେତୋଟି ଚକୋଲେଟ ଅଛି ପ୍ରଥମେ ଗଣିବା। ତୁଷାର ପାଖରେ ଅଛି 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଏଠି ସ୍ନେହା ପାଖରେ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା? ହେଲେ ତୁଷାର ପାଖରେ କେତୋଟି ଅଛି? 12ଟି। ଆଉ ସ୍ନେହା ପାଖରେ ଅଛି 15ଟି ଚକୋଲେଟ। ଏ ଦିଟା ଚକୋଲେଟକୁ ଆମେ ଆଜି ମିଶେଇବା। ହେଲା? ମିଶେଇକି ଗଣିବା। ଦିଟା ଯାକ ଚକୋଲେଟକୁ ମିଶେଇ ଦେବା। କାହା ପାଖରେ ବର୍ତ୍ତମାନ ଦୁଇ ଜଣଙ୍କ ଯାକ ମିଶି କେତୋଟି ଚକୋଲେଟ ଅଛି ତାହା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ହେଲା? ଦି ଜଣଙ୍କ ପାଖରେ ମିଶି ମୋଟ 27ଟି ଚକୋଲେଟ ଅଛି। କିନ୍ତୁ ପିଲାମାନେ, ଏପରି ଗଣିବା ଦ୍ୱାରା ବହୁତ ସମୟ ଲାଗୁଛି, ସମୟ ସାପେକ୍ଷ ଅଟେ। ତେଣୁ ଆମେ କିଭଳି ତୁମେ କିଭଳି ସହଜରେ ସେଇ ଯୋଗକୁ କରିପାରିବ ତାହା ଆମେ ଶିଖିବା। ତୁଷାର ପାଖରେ କେତୋଟି ଥିଲା ଚକୋଲେଟ? 12ଟି। ଆଉ ସ୍ନେହା ପାଖରେ ଥିଲା କେତୋଟି? 15ଟି। ହେଲା? ଏବେ ଦି ଜଣଙ୍କ ଚକୋଲେଟକୁ ମିଶେଇବା। ଏଇଟା ହେଉଛି ଏକକ ଘର ଆଉ ଏଇଟା ହେଉଛି ଦଶକ ଘର। ଦିଟା ଯାକ ସଂଖ୍ୟାକୁ ଆମେ ଏବେ ମିଶେଇବା। ହେଲା? ଏଠି କେତେ ଅଛି? 2। ଆମେ ଗାର ସାହାଯ୍ୟରେ ଯୋଗ କରିବା। ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ଯୋଗ କରାଯାଏ, କିନ୍ତୁ ମୁଁ ଆଜି ତୁମକୁ ଗାର ଟାଣି କିଭଳି ଯୋଗ କରାଯାଏ ତାହା ଶିଖେଇବି। ଏଇଠି ଅଛି କେତେ? 5, 1, 2, 3, 4, 5। ପାଞ୍ଚଟି ଗାର ଦେବା। ତାପରେ ଦିଟା ଯାକ ଗାରକୁ ଗଣିବା। 1, 2, 3, 4, 5, 6, 7। ଏଇ ଏକକ ଘରେ ଆମେ 7 ଲେଖିବା। ପିଲାମାନେ, ମନେ ରଖିବ ଗୋଟିଏ କଥା, ଯୋଗ କଲା ବେଳେ ଆମେ ପ୍ରଥମେ ଏକକ ଘରୁ ଯୋଗ କରାଯାଏ, ତାପରେ ଦଶକ ଘରରେ ଥିବା ଅଙ୍କ ଗୁଡ଼ିକ ଗଣିବା। ଏଠି କେତେ ଅଛି? 1, ଗୋଟିଏ ଗାର ପକାଇବା। ଏଠି କେତେ ଅଛି? 1, ଏଠି ଆଉ ଗୋଟେ ଗାର ଦେବା। ଦିଟା ଗାରକୁ ଆମେ ଗଣିବା। 1, 2, କେତେ ହେଲା? 12 ଯୋଗ 15 ଯୋଗ କଲେ ହେଲା 27। ହେଲା? ଏହାକୁ ଆମେ ଏଭଳି ମଧ୍ୟ ଲେଖିବା, 12 ଯୋଗ 15 ସମାନ 27। ହେଲା? ଆଚ୍ଛା, ଆଉ ଗୋଟେ ଉଦାହରଣ ନେଉଛି, ସହଜରେ ତୁମେ କିପରି ଯୋଗ କରିପାରିବ। ସେଇଭଳି ଧରାଯାଉ 24 ଯୋଗ 15 ହେଲା। ଏ ଦୁଇଟା ସଂଖ୍ୟାକୁ ମିଶେଇବା। ଏଇଟା ହେଉଛି ଏକକ ଘର, ଏକକକୁ ଆମେ ଏକ ଭଳି ମଧ୍ୟ ଲେଖିବା। ଏଇଟା ହେଉଛି ଦଶକ ଘର, ଦଶକକୁ ଆମେ 10 ବୋଲି ଲେଖିପାରିବା। ହେଲା। ଆଚ୍ଛା କହିଲ, 24 ଯୋଗ 15 ସମାନ କେତେ? ଏଠି ଏକ ଘରେ କେତେ ଅଛି? 4। 1, 2, 3, 4। ଏଠି କେତେ ଅଛି? 5। 1, 2, 3, 4, 5। ଗାର ଦେଲା, ଦୁଇଟା ଗାରକୁ ଆମେ ମିଶେଇବା, ଗଣିବା। 1, 2, 3, 4, 5, 6, 7, 8, 9। କେତେ ହେଲା? 9। ଏଠି ଦଶକ ଘରେ କେତେ ଅଛି? 2, ଦୁଇଟି ଗାର ଦେବା। ଏଠି ଏକକ ଘରେ, ଦଶକ ଘରେ କେତେ ଅଛି? ଏଇଟା 1, ଗୋଟିଏ ଗାର ଦେବା। କେତେ ହେଲା ଗଣିବା? 1, 2, 3 ହେଲା। କେତେ ହେଲା? 24 ଆଉ 15କୁ ମିଶେଇଲେ 39। 24 ଯୋଗ 15 ସମାନ 39 ହେଲା। ସେଇଭଳି ଆଉ ଗୋଟିଏ ଉଦାହରଣ ନେବା। 20 ଯୋଗ 12 ସମାନ କେତେ ହେଲା? ଏଇଟା ଏକକ ଘର, ଏଇଟା ଦଶକ ଘର। ଆଚ୍ଛା, ବର୍ତ୍ତମାନ କୁହ ପିଲାମାନେ, 20ର ଏକକ ଘରେ କେତେ ଅଛି? 0। ହେଲା, ଏକକ ଘରେ ଲେଖିବା 0। ଆଉ ଦଶକ ଘରେ କେତେ ଅଛି? 2। ଦଶକ ଘରେ ଲେଖିବା 2, 20। ସେଇଭଳି 12, 12ର ଦଶକ ଘରେ କେତେ ଅଛି? 1। ହେଲା, ଏକକ ଘରେ କେତେ ଅଛି? 2। ଠିକ ତଳକୁ ତଳ ଲେଖି ଆମେ ଯୋଗ କରିବା। ଏବେ ପୁଣି ଆମେ ଗାର ପକେଇବା। ଏଠି ଏକକ ଘରେ କେତେ ଅଛି? 0। 0 ମାନେ କିଛି ନାହିଁ। ଏଠି କେତେ ଅଛି? 2। ଦୁଇଟି ଗାର ଦେବା। ହେଲା, ତାପରେ ଏଠି କିଛି ନାହିଁ, ଦିଟା ଗାରକୁ 2 ଲେଖିବା। ଏଠି ଦଶକ ଘର ଅଙ୍କ ଗୁଡ଼ିକରେ ଗାର ଦେବା। ଏଠି କେତେ ଅଛି? 2। ଦୁଇଟି ଗାର ପକେଇବା। ଏଠି କେତେ ଅଛି? 1। ଗୋଟିଏ ଗାର ଦେବା। ଦୁଇଟି ଯାକ ଗାରକୁ ଗଣିବା। 1, 2, 3। କେତେ ହେଲା? 32। ନାଇଁ, 20 ଯୋଗ 12 ସମାନ କେତେ ହେଲା? 32 ହେଲା। ଆଉ ଗୋଟିଏ ଉଦାହରଣ ନେଉଛି, ଗୋଟେ ଦୁଇ ଅଙ୍କ ସଂଖ୍ୟା ଆଉ ଗୋଟିଏ ଏକ ଅଙ୍କ ସଂଖ୍ୟା। 11 ଯୋଗ 9, 11 ଯୋଗ 8 ସମାନ କେତେ ହେଲା? ଏଇଟା ହେଲା ଏକକ, ଏଇଟା ହେଲା ଦଶକ ଘର। 11ର ଦଶକ ଘରେ କେତେ ଅଛି? 1। ଏକକ ଘରେ କେତେ ଅଛି? 1 ଯୋଗ ଏଇଟା କେତେ? 8। ନାଇଁ, 8କୁ 8ଟା ଏକକ ନା ଦଶକ? ଏକକ ନାଇଁ, ଏଇଟା ଏକକ ଘରେ ଆମେ 8 ଲେଖିବା। ତାର ଦଶକ ଘରେ କିଛି ନାହିଁ, ତେଣୁ ଦଶକ ଘରେ ଆମେ 0ଟିଏ ଦେବା। ହେଲା, ଗଣିବା ଏବେ। ପ୍ରଥମେ ଗାର ପକେଇବା। ଏଠାରେ 1 ଅଛି, ଗୋଟିଏ ଗାର ଦେବା। ଏଠି 8 ଅଛି, 8ଟି ଗାର ଦେବା। 1, 2, 3, 4, 5, 6, 7, 8। ଦୁଇଟା ଯାକ ଗାରକୁ ଗଣିବା। 1, 2, 3, 4, 5, 6, 7, 8, 9। ହେଲା, ଦଶକ ଘରେ କେତେ ଅଛି? 1, ଗୋଟିଏ ଗାର ଦେବା। ଏଠି କିଛି ନାହିଁ, ତେଣୁ 1 ଏଠି ଲେଖିବା।
କେତେ ହେଲା? କେତେ ହେଲା? 19 ନାଇଁ? 11 ଯୋଗ 8 ସମାନ 19 ହେଲା। ବୁଝିଲ ତ ପିଲାମାନେ?